ମୋ ଝିଅ ମତେ ରାନ୍ଧିଲେ ମୋ ଝିଅ।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିବା କୁନି ଝିଅ ଶବ ପାଲଟିଗଲା ପରେ ପରିବାର ଲୋକଙ୍କ ଏ ଅବସ୍ଥା। ଶିକ୍ଷକଙ୍କ ମାଡ଼ରେ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ମୃତ ଛାତ୍ରୀ ହେଲେ ଅନିତା ନାୟକ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବଡ଼ବାରବା ପଞ୍ଚାୟତର ପାର୍ତ୍ତିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏମିତି ଘଟଣା। ମୃତ ଛାତ୍ରୀଙ୍କ ମା କହିଛନ୍ତି, ପଣିକିଆ ଭୁଲ କରିଦେଲା ବୋଲି ଝିଅକୁ ବାଡ଼େଇ ମାରିଦେଲେ ପ୍ରତାପ ସାର୍। ମୁଁ ସ୍କୁଲ ଗଲାବେଳକୁ ମୋ ପିଲା ମରିକି ପଡ଼ିଥିଲା। ସେପଟେ ବାପାଙ୍କ ଅଭିଯୋଗ, ବେକକୁ, ମଝି ପିଠିକୁ ଓ ଗୋଡ଼କୁ ତିନି ଜାଗାରେ ଏମିତି ବାଡ଼େଇଲେ ଯେ ମୋ ପିଲା ଶେଷ ହୋଇଗଲା। ଛାତ୍ରୀଙ୍କ ମୃତ୍ୟୁ ପାଇଁ ସିଧାସଳଖ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ପରିବାର।
ପ୍ରତାପ ସାର୍ ମାରିଲେ। ଆଉ ମୁଁ ଗଲାବେଳକୁ ତ ପିଲାକୁ ମାରିକି ପକେଇ ଦେଇଛି। ଆଉ ମୁଁ ଆଉ କିଏ କହିବି? ମୁଁ ଦେଖିଛି ମୋ ପିଲା ଡରିଥିବ, ଚମକିଥିବ ବୋଲି ମୁଁ ଆଣିଲି ଝାଡ଼ଫୁଙ୍କ କରିବି ବୋଲି। ସେଇଠାକା ମୋ ପିଲା ମରିକି ପଡ଼ିଛି।
କ'ଣ ଜାଣିଲେ, ମାନେ ତାଙ୍କୁ କାହିଁକି, କିଏ କାହିଁକି ବାଡ଼େଇଲା, କ'ଣ ପରବର୍ତ୍ତୀ ସମୟ?
ସିଏ ଦୁଇରେ ବିନା ଲେଖିକି ଦେଲା। ଦୁଇରେ ଲେଖିକି ଦେବାରୁ ତିନି ଲେଖି ଦେଇଥିଲା, ପିଲାମାନଙ୍କୁ ଭୁଲିଗଲା। ତିନିରେ କାଣି ଲେଖିଛୁ ବୋଲି ମୋ ପିଲାକୁ ବାଡ଼େଇଲା।
ଆଚ୍ଛା, କିଏ ବାଡ଼େଇଲେ?
ପ୍ରତାପ ସାର୍।
ଏବେ କ'ଣ ଚାହୁଁଛନ୍ତି ଆପଣ?
କଣ ହେଲେ କରିବୁ ଆମେ ଆଉ।
ପ୍ରତାପ ଆଜ୍ଞା ବାଡ଼େଇଲା ସାର୍।
କେଉଁଠି ବାଡ଼େଇଲା?
ତାର ବେକମୁଣ୍ଡା ସମାନ ବାଡ଼େଇଲା ଗୋଟେ, ମଝି ପିଠିରେ ଆଉ ଗୋଡ଼ରେ ତିନି ବାଡ଼ି ବେଳୁ ସିଏ ଶେଷ, ଯେଉଁ ସେଇଠି ମରିଗଲା।
କେଉଁ କ୍ଲାସ୍ ପଢ଼ୁଥିଲା ସେ?
ତୃତୀୟ ପଢ଼ୁଥିଲା।
କେମିତି ଜାଣିଲେ ସେଇ?
ପିଲାମାନେ କହିଲେ, ତା ସାଥିରେ ଯେଉଁ ପିଲାମାନେ ବସିଥିଲେ ସେ ପିଲା ଯାହା କହିଲେ, ଆମେ କ'ଣ ପାଖରେ ଥିଲୁ କି?
ଆଚ୍ଛା।
ହଁ।
ହେଲେ ସ୍କୁଲରେ ଛୁଆ ମରିଯାଇଥିଲେ?
ସ୍କୁଲରେ ଆଉ ଛୁଆ ମରିଯାଇଥିଲା। ମୁଁ ନିଜେ ଯାଇକି ବୋହିକି ଧରିକିରି ଆଇଲି ଆଉ। ହଁ।
ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି, ତା ଉପରେ କେସ୍ କରିବା ପାଇଁ ମୁଁ ଚାହୁଁଛି, ଥାନାରେ କହିବି।
5 ଦିନ ହେଲା ଗାଁରେ କୋକୁଆ ଭୟ, ଖାଁ ଖାଁ ବିଦ୍ୟାଳୟ। ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ପରେ ସ୍କୁଲ ଯିବାକୁ ଡରୁଛନ୍ତି ପିଲା। ହେଲେ ସ୍କୁଲ ଖୋଲା ଥିବା ବେଳେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଯାଉଛନ୍ତି। ସେପଟେ ମାଡ଼ ମାରିବା କଥାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ସେ କହିଛନ୍ତି, ହୋମୱାର୍କ ଦିଆଯାଇଥିଲା, ସେ କରିନଥିଲା। ହୋମୱାର୍କ କମ୍ପ୍ଲିଟ୍ କରୁ କରୁ ସେ ଟଳି ପଡ଼ିଛି, ମୁଁ କାହିଁ ମାରିବି?
ଛାତ୍ରୀଙ୍କୁ ମାଡ଼ ମାରିଥିଲେ, ଯେଉଁଥିପାଇଁ ତାର ମୃତ୍ୟୁ ହୋଇଛି ବୋଲି କହୁଛନ୍ତି।
ନାଇଁ ତ, ଆଉ ଛାତ୍ରୀଙ୍କୁ କାହିଁ ମାଡ଼ ମାରିବି?
ଆପଣ କ'ଣ ଟାସ୍କ ଦେଇଥିଲେ, ସେ କଲାନି, ତେଣୁକରି ଆପଣ ବାଡ଼େଇଲେ?
ନାଇଁ, ତାର କମ୍ପ୍ଲିଟ୍ ହେଇନଥିଲା, ଆଉ ସେ ଯାହା ଦିଆ ହେଇଥିଲା ସେତିକି ଭିତରେ ସିଏ ଉଲ୍ଟିକି ପଡ଼ିଯାଇଛି। ଆଉ ଟାସ୍କଟା କରିନାହିଁ ବୋଲି ମୁଁ ତାକୁ କାହିଁ ମାରିବି?
ଆପଣ ମାଡ଼ ମାରିନାହାନ୍ତି?
ନାଇଁ।
ଗାଁ ଲୋକ ଆଉ ତାଙ୍କ ବାପା ମା ଯେଉଁ କହୁଛନ୍ତି, ମିଛ କଥା?
ଆରେ ମିଛ କି ସତ, ମୁଁ ତ କିଛି କରିନି ନା।
ଆଉ ସ୍କୁଲକୁ ପିଲା କାହିଁକି ଆସୁନାହାନ୍ତି?
ସେଇଟା ମୁଁ କହିପାରିବିନି। ଆମେ ଆସୁଛୁ, ଡ୍ୟୁଟି କରୁଛୁ, ଆମେ ଯାଉଛୁ। ପିଲା କାହିଁକି ଆସୁନି ସେଇଟା ଆମେ କହିପାରିବୁ।
ଆପଣ କ'ଣ ଡ୍ୟୁଟି କରୁଛନ୍ତି?
ସ୍କୁଲ 10ଟାରେ ଆସିକି ଯେଉଁ କହୁଛୁ, ଯାଇକି ବାପା ମାଆଙ୍କୁ କାଲି ଡକା ହେଇଥିଲା ପିଲାମାନଙ୍କୁ ଛାଡ଼ନ୍ତୁ ବୋଲିକି।
ହଁ, କ'ଣ କହିଲେ?
ସେମାନେ ମନା କଲେ।
କାହିଁକି?
କାହିଁକି ବୋଲେ ସେଇଟା ମୁଁ କହିପାରିବିନି।
କିଛି ତ କାରଣ ଥିବ।
ନାଇଁ, କାରଣଟା ଆମେ କେମିତି ତାଙ୍କର ବ୍ୟକ୍ତିଗତ କଥା ଆମେ କହିବୁ?
5 ଦିନ ହେଲା ସ୍କୁଲକୁ ଯାଉନାହାନ୍ତି ପିଲାମାନେ।
ଆଚ୍ଛା।
ଆଉ ସ୍କୁଲରେ ଯେଉଁ ପିଲାଟା ମରିଗଲା, ତାକୁ ଯେଉଁ ନେଇକି ଆସିଲା ପରେ ଯେଉଁ ଗ୍ରାମବାସୀ ଯାହା ଦେଖିକି ଆକୁଳ ବିକୁଳ ହେଲେ, ତାପରେ ସେ ପିଲାମାନେ ସେ ଭୟ ଭିତରେ ସ୍କୁଲକୁ ଆଜି 5 ଦିନ। ହଁ।
ଛାତ୍ରର କେମିତି ମୃତ୍ୟୁ ହେଲା?
ଛାତ୍ର ତାର ଯେଉଁ 3 ଶ୍ରେଣୀ ପଢ଼ୁଛନ୍ତି, ଛୋଟ ପିଲା ଯାକ ସବୁ ଥିଲେ। ଛୋଟ ପିଲା ଯାକ ସେମାନଙ୍କୁ ପଣିକିଆ କ'ଣ ପଚାରୁଥିଲା ମାଷ୍ଟର ବୋଲି ସେ ପିଲା ଯାକ ଅଭିଯୋଗ ପଚାରିଲାରୁ କହିଲେ। ତାପରେ 2 3ଟା ପିଲା ପୁଣି ଆଗାମୀ ସେ ବାଡ଼ଉଥିଲେ, ସେ ପିଲାକୁ ବାଡ଼େଇଲା ଭିତରେ ସେ ପିଲା ପୁଣି ପଡ଼ିଗଲା ତଳେ ବୋଲିକି ସେମାନେ ତାର ସାଥୀ ସାଙ୍ଗ ପିଲା କହିଲେ। ଆମେ ଜାଣିଲୁ। ଆମେ ତାପରେ ଏ ଆଙ୍କ ବାପା ମା' ଯାଇକି ସେଇଠୁ ସ୍କୁଲକୁ ପହଞ୍ଚିକି ତାକୁ ଡାକିକି ନେଇ ଆସିଲା ଭିତରେ ସେମାନେ ତରବର ହେଇକି ଯାଇ ଯେଉଁ ଆକୁଳ ହେଇକି ଯାଇକି ଆଣିଲା ଭିତରେ ମାନେ ପିଲା ମରିଯାଇଛି। ପିଲାମାନେ ସ୍କୁଲକୁ ଆଜି 5 ଦିନ ହେଲାଣି କେହି ଯାଉନାହାନ୍ତି ଆଜ୍ଞା।
ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ତେବେ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।